ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଆପଣମାନଙ୍କର ଯାହା ଭିଡିଓ ଥାଏ, ତାକୁ ଅନେକ ଲୋକ ଚୋରି କରି ନିଅନ୍ତି, ଡାଉନଲୋଡ କରି ନିଅନ୍ତି। ତେବେ ଆଜିର ଭିଡିଓ ଆପଣମାନେ ଦେଖିଲେ ଜାଣିପାରିବେ ଏଇ ଯୋଉ ଚୋରି ହଉଛି, ଆମେ ତାକୁ କେମିତି ରୋକିବା। ତେବେ ପୂର୍ବରୁ କହି ରଖିବା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ, ଫଳରେ ଆମ ସହିତ ଯୋଡି ହବାକୁ ଆପଣମାନଙ୍କୁ ସୁବିଧା ହବ। ତେବେ ଦେଖିବେ, ଆପଣମାନଙ୍କର ଏଇ ଯୋଉ ଚ୍ୟାନେଲ ଲିଙ୍କ ଗୁଡାକ ଅଛି, ଏଥିରେ ଆମେ ଯାହା ବି ରହିବ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗୋଟେ ଏଡିଟ୍ ଅପସନ ଆସିବ। ଏଇ ଅପସନଟା ଯୋଉଟା ଆପଣ ଦେଖୁଛନ୍ତି, ଏଇ ଅପସନରେ ଏଡିଟ୍ ଅପସନ ଆସିବ। ଏଇଟା ଏଡିଟ୍ ଅପସନ ଆସିଲା ପରେ ଆପଣମାନଙ୍କର ଫାଷ୍ଟ ତ ଡେସ୍କ୍ରିପସନ ଥିବ। ଡେସ୍କ୍ରିପସନ ଯଦି ଚେଞ୍ଜ କରିବା କଥା କରିବେ। ତ ସବୁ ଲାଷ୍ଟ ବଟନଟା ଟାଗ୍ସ, କ୍ୟାଟେଗୋରୀ, କମେଣ୍ଟସ, ମୋର। ଏଥିରେ ଆପଣମାନଙ୍କର ଲାଷ୍ଟ ଅପସନ ଗୋଟେ ଏମ୍ବେଡିଂ, ଆଲାଉ ଏମ୍ବେଡିଂ ଟାକୁ ଆପଣ ଟଚ୍ କରିବେ। ଏଇଟା ଯଦି ଖାଲି ହେଇଗଲା, ଏଇ ପରିସ୍ଥିତିରେ ଆପଣମାନଙ୍କ ଭିଡିଓ ଆଉ କେହି ଚୋରି କରିପାରିବେ ନାହିଁ। ମାନେ ତ ସଚେତନ, ଡିଲିଟ୍ ଫ୍ରମ୍ ୟୁଟ୍ୟୁବ କରିଦେଲେ ଡିଲିଟ୍ ହେଇଯିବ। ଏଇ ଯୋଉ ଅପସନଟା ଅଛି ଆଲାଉ ଏମ୍ବେଡିଂ, ଆକୁ ଯଦି ଖାଲି ରଖିଦେବେ ବକ୍ସଟା, ତାହେଲେ ଆପଣ ହେଇଯିବ। ଏଇଟା ହେଇନି ଟୋଟାଲ। ଏମିତି କଲା ପରେ ଆପଣ ମାନେ ସେଭ୍ ବଟନଟା ମାରିବେ। ସେଭ୍ ବଟନ ମାରିକି ଯଦି ସେଭ୍ ହେଇଗଲା ସିଏ, ତାହେଲେ ଆପଣମାନଙ୍କର ଭିଡିଓଟା ଆଉ କିଏ ଚୋରି କରିପାରିବେ ନାହିଁ। ଧନ୍ୟବାଦ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ।